ସୁନ୍ଦରୀ ଆସେ ହୋଇ ସୁବେଶ।
ହଇ ସୁବେଶ
ଆଗ ଯିବା ପାଇଁ ବାପ ଘର ହୋଇ ମନେ ତର ତର, ହୋଇ ମନେ ତର ତର।
ହଇ ମନେ ତର ତର
ସଜାଡ଼ି ରଖିଛି ହସ୍ତେ ଟଙ୍କା ବାକସ, ଚପଳା ସୁନ୍ଦରୀ ଆସେ ହୋଇ।
ହଇ।
ମାମୁଁ କୁହ, କେନ୍ତା ଲାଗୁଛେ ପିଲା ଜାଣିଛୁ? ଆଁ କାଣା କହେମି ପିଲା, ପୁରା ମନ ଫାଟି ଯାଉଛେ।
କେନ୍ତା ଗୋ?
ହେଥିର୍ ଲାଗି ମୁହଁ ଶୁଖି ଯାଇଛେ ମୋର ପିଲାର, ଦେଖୁଛୁ କି ନି?
ହଁ ହଁ।
ନହେଲେ ବହୁତ ଡିଷ୍ଟ୍ରିକ୍ଟରେ ଯାଇକରି 8-10 ରାତି ପିଲା କୁରକୁଟି କରିଦେଇଛେ। ଆଜି ତମର ଆମ୍ବଶରଭଟ୍ଟାରେ କିଏ ପଚରଉଛେ?
ହଁ ହଁ, କେହି ନାଇଁ ପଚର ରେ ମା।
ଆଗ ଆଗ ବରସେ ହେଲାଣି ମୋର ବିବାଘର ହୋଇବାର, ବିବାଘର ହୋଇବାର।
ଓ ଘର ହୋଇବାର।
ଏ ଦାଦା, ହେଲେ କାଁ କରବୁ ଚୁଛାଟା ଗୋ ଦାଦା?
ଓ ଆଉ କାଁ ହେଲା ରେ ମା?
ଆଁ କହେମି କାନ୍ ଦାଦା?
କେନ୍ତା? ଏ ମା, କହିଦେ।
ଆଗୋ ଦାଦା, ଆରେ ଦିନେ ନ ଆସିଲେ କାନ୍ତ ମୋର ପାସ, ଚପଳା ସୁନ୍ଦରୀ ଆସେ ହୋଇ।
ଓ ହଇ ସୁବେଶ।
ଏ ଦାଦା, ମତେ ଦେଖିକରି ତୁଇ କିଛି ନାଇଁ ଜାନି ପାରବାର କାଁ ବୋଲଛେ?
ଓ ଏ ବନି, ତୁଇ ତ କଥା କହିଲୁ ନା, ମୁଇଁ ଅଡୁଆରେ ପଇଲି ନ, ମୁଇଁ ଅଡୁଆରେ ପଇଲି ନ।
ଆଁ ଅଡୁଆର ପକେଇଦେମି ଦାଦା, ମୁଇଁ ହେନ୍ତାଟା
ତୋର ସ୍ୱାମୀ ତୋର ପାଖକେ ଦିନେ ବି ନାଇଁ ଆସି।
ମୋଟେ ନାଇଁ ଗୋ ଦାଦା।
ଏ ମା, ହେନ୍ତା ଦିଶୁଛୁ ଗୋ ତୁଇ।
ଦାଦା ଗୋ, ଆଗୋ ଏ ଭରା ନବ ଯୌବନ ହୋଇଯାଏ ଅକାରଣ, ହୋଇଯାଏ ଅକାରଣ।
ଓ ଆଉ ହୋଇଯାଏ ଅକାରଣ।
ଏ ଦାଦା, କେନ୍ତା ଲାଗ୍ସି ଜାଣିଛୁ?
ଓ ଆଉ ଏ ମା, ମନ ଜାଣିছে ମନର କଥା କହ।
ଆର୍ ଦିହି ଜାନୁଛେ ଉର୍ଘା ବତା।
ଏ ମା, ହଁ।
ଏ ଦାଦା, ଆଗୋ ଅନ୍ତଃସନ୍ତ ହୁଏ ପ୍ରାଣ ରାତ୍ର ଦିବସ, ଚପଳା ସୁନ୍ଦରୀ ଆସେ ହୋଇ।
ଓ ଦିବସ ହଇ ସୁବେଶ।
ଦାଦା ଗୋ, ମୋର ବାପା ମା ଦେଇଥିଲେ ଗୋ ଦାଦା, ଘରେ ମୋର ଝି ରହିବା ଭଲ ସୁଖେ ଶାନ୍ତିରେ ବୋଲିକରି।
ଓ ହଁ ହଁ, ଏ ମା, କେ ନା ଚାହେଁ କା ଝିଅ ଭଲରେ ରହିବା ବୋଲିଆ।
ହେଲେ କାଁ କରିବୁ ଦାଦା, ମୋର କରମ କେ କପାଲ ଗୋ।
ହଁ ହଁ ଗୋ, ତୋର ଗରମ ଫଟାଟା।
ଦାଦା ଗୋ, କାହିଁତେ ଜାଣିଛୁ କାଁ?
ଓ କାଁ ହେଇছে ରେ ମା?
ଆଗୋ ସୁଖର ସଂସାର ମୋର ଲାଗେ ବିଷ ପରକାର, ଲାଗେ ବିଷ ପରକାର।
ଲାଗେ ବିଷ ପରକାର।
କାଇଁ କର୍ମି ବୋଲି ଆର୍ ଭାବି ନାଇଁ ପାରବାର ଦାଦା, ଆର୍ ମୁଡ଼କେ କିଛି ନାଇଁ ଢୁକବା।
କିଛି ନାଇଁ ଭାବି ପାରବା କେ। ଏ ମାତା ଦେ।
ହେଟା ଆମର ଘରଟା ଗୋ, ହଏ ପୁସଲାଟା ଦାଦା ଗୋ।
ହଁ। ଓ
ଆର୍ କି ବୁଦ୍ଧି କରିବି, ବୁଦ୍ଧି ହୁଏ ବିଧ୍ୱଂସ,
ଏ ବିଦନ୍ତ ଚପଳା ସୁନ୍ଦରୀ ଆସେ ହଇ।
ଚପଳା ସୁନ୍ଦରୀ ଆସେ ହଇ। ଏ ଦାଦା, ଘରେ ମୋର ଦିଅରଟେ ବି ଅଛନ୍ ଗୋ ଦାଦା, ଦେଖି ଆସ କହିଦେମି।
ଓ କେଡ଼େ ରେ ମା?
ତଥାପି
ହେ ଦେଖ, ଧୁବଲା ଗାମଛା ପିନ୍ଧିକରି କେନ୍ତା ବଇଛନ୍ ଯେ।
ହେଟା ଅଇନ ପିଲାଟେ ହେଇଛେ ତ।
ହଏ। ହଏ, ଭଲଟା ଗୋ।
ହଁ ହଁ।
ଆଗ ଦାଦା, ଗୁପଚୁପ କାଣା ଖାଇବ ହତା କରି ଯେନ୍ତା ଲାଗ୍ସି ଯେ।
ଓ ଆଉ ହଁ, ଏ ଖାଲି ଖଟା ଦଉଛେ, ତେତେଲ ଖଟା।
ଖାଲି ତେତେଲ ଖଟା ଦଉଛନ୍ ଗୋ।
ହଁ ହଁ।
ଦାଦା ଗୋ, ଆଗ ଅଛି ଦିଅର ଗୋଟିଏ, ନେ ଜାଣଇ କିଛି ସିଏ, ନେ ଜାଣଇ କିଛି ସିଏ।
ଓ ଇଏ ନେ ଜାନଇ କିଛି ସିଏ।
ଏ ଦାଦା, ଆର୍ ଇ ପିଲା ଲେଖେନ୍ ବଢିଆ ହନ୍ତା ଗୋ।
ଓ
ବଢିଆ କେନ୍ତା ଦିଶୁଛେ ଦେଖୁଛୁ କାଇଁ?
ହରବରିଆଟା କାଁ ଟିକେ ମୋର ଭଞ୍ଜା ଏବେ ତ ଟିକେ ଦନ୍ତ ହାତେ ଲେଖା ମାଡ଼ି ଯିବେ।
ଆଗ ବଡ ଚଗଲିଆ, ଅତି ଅଳ୍ପ ବୟସ, ଚପଳା ସୁନ୍ଦରୀ ଆସେ।
ଚପଳା ସୁନ୍ଦରୀ ଆସେ ହଇ।
କେନ୍ତା କରସନ୍ ଦାଦା ଜାଣିଛ?
କେନ୍ତା ଗୋ?
ମୁଇଁ ଭାତ ବି ଗାଲୁଥିମି କିନି ଗୋ, ଆର୍ ବହୁ ବହୁ ବୋଲି ପନତ କାନି କେନ୍ତା ଘିଚି ନଉଥିବେ ଦେଖୁଛୁ କାଁ?
ହଁ ହଁ। ସତେ କା? ହଁ, ଏ ଦେଖ ତ, ଆଉ ତୁଇ ହେତକି ସ୍ନେହ କରିଛୁ ବୋଲି ଆସେ ତୋର ପନ୍ତ କାନେ ଘିଚୁଛେ, ଅଲଗା କାହାଟା ତ ନାଇଁ ଘିଚୁବାକେ।
ଓ ହଏ ହଏ ଦାଦା ଗୋ, ଆଗ ଭାଉଜ ଭାଉଜ କହି ପାଶୁ ମୋର ନ ଛାଡ଼ଇ, ପାଶୁ ନ ଛାଡ଼ଇ।
ଓ ପାଶୁ ମୋର ନ ଛାଡ଼ଇ।
ଏ ଦାଦା, ମତେ ଟିକେ ନେ ଦେଖା କେନ୍ତା ବୋଝା ବଉରା ହେଇଯାଇସନ୍।
ଓ ସତେ କା? ହଁ ହଁ।
ହଏ ଦାଦା ଗୋ, ଦଣ୍ଡେ ନ ଦେଖିଲେ ମତେ ହୁଏ ବିରସ, ଚପଳା ସୁନ୍ଦରୀ ଆସେ ହଇ।
ଓ
ଦାଦା ଗୋ, ଆର୍ କେନ୍ତା କରସନ୍ ଜାଣିଛ କା?
ଓ କେନ୍ତା ରେ ମା?
ମୋର୍ ଶାଶ ଆର୍ ମୋର୍ ନନ୍ଦ ଗୋ ଦାଦା, ସେ ମୋର୍ ଶାଶ ଯାହା ହଉ କି ନେ ହଉ, ମୋର୍ ନନ୍ଦ କେନ୍ତା କରସନ୍ ଜାଣିଛ?
ହଁ ହଁ। କେନ୍ତା ଗୋ?
ବଢିଆ ଚାବରିଟା ମୋର୍ ନନ୍ଦ।
ସତେ କେଥର ଚାବଲାନ ତତେ?
ଆ କାଣା କହେମି, ମୋର୍ ଚୁରି କେତପର ଭାଙ୍ଗି ଦେଲାନ ବି।
କେଥର ଚାବଲାନ? ସତେ କା?
ଆଗୋ ଦାଦା, ଆଗ ଘରେ ଶାଶୁ ନନ୍ଦ ଦେଇ ମାରନ୍ତି କାମ କରାଇ, ମାରନ୍ତି କାମ କରାଇ।
ଓ ମାରନ୍ତି କାମ କରେ
ସୁଖ ବୋଲି ଟିକେ ନାହିଁ ଦିଅନ୍ତି କ୍ଲେଶ, ଚପଳା ସୁନ୍ଦରୀ ଆସେ ହୋଇ।
ହଇ ସୁବେଶ।
ଏ ଦାଦା, ମୁଇଁ ଯାଉଛେନ ଗୋ, ମୁଇଁ ଯାଉଛେନ।
ଓ ଆ ଦେଖ ତ,
କାଁ କରମି ଆର୍, ଆଇଲେ ତ ବାଉନି ଦେଲା, କ୍ୟାଣେ ଖସ ଖସ ହେବାଟା ଚାଲିଗଲେ। ଆଁ
ନାଇଁ ବାଉନି, ନାଇଁ ବାଉନି।
ଦାଦା ଗୋ,
ଓ
ହଏ ଆ ହଏ ହଏ ଦାଦା ଗୋ, ଆଗ ତେଣୁ ମୁଁ ଆଜ ଦିନର ଯାଉଅଛି ବାପ ଘର, ଯାଉଅଛି ମା ଘର।
ଓ ଯାଉଅଛି ବାପ ଘର।
ଏ ଦାଦା, ଆଗ କହେ ଶେଷ ଦେବ ଏହା ବଡ଼ ରହସ୍ୟ, ଆରେ ଚପଳା ସୁନ୍ଦରୀ ଆସେ ହୋଇ।
ଓ ବଡ଼ ରହସ୍ୟ ହଇ ସୁବେଶ।
ଏ ଦାଦା, ମୁଇଁ ଯାଉଛେନ।
ଓ ଏ ମା, ଏତ୍କି ରାତିରେ କେନ୍ତା ଏକଲା ଯିବୁ ଗୋ ତୁଇ?
ଆ ତମ ଟେବା ପଦରେଖା ଜାଗା ଦବ କାଁ?
ଏତ୍କି ରାତିରେ କେନ୍ତା ଏକଲା ଯିବୁ? ହଁ, ଦେବୀ, ହେଥିଲାଗି ତ କହୁଛେଁ।
ସତେ କାଁ?
ମୁଇଁ ଗୋଟେ ଭେଣ୍ଡି ବାରଟେ କରିଛେଁ, ସେ ଜୁଳଜୁଳା ତୁଇ 2-4 ଦିନ ଘିଚି ଘୁଚା ଲାଗୁ ଗାଉଁଛେ।
କେଡ଼େ ପରଦୃଷ୍ଟିଆ ଯେ ମୁଇଁ ନେଇ ଜାନି ଯାଇ ତାର ଘରକେ ମୁଇଁ ରହିଯିବି ପରେ।
ଦେଖୁଛୁ।
ଆଁ ଅଛନ୍ ସେ ମୋର୍ ଦାଦା ଘର ଅଛି।
ହଁ ହଁ ହଁ।
ଆଁ।